ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଚୋରା ସିମ୍‌କାର୍ଡର କଳା କାରବାର....ପ୍ରି-ଆକ୍ଟିଭେଟେଡ୍ ସିମ୍ ଜରିଆରେ ବିଛାଇଥିଲେ ଲୁଟ୍‌ର ଜାଲ। ମାଷ୍ଟରମାଇଣ୍ଡ ସହିତ ଏହି ଘଟଣାରେ ୩ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ୧୯,୬୪୧ଟି ସିମ୍‌କାର୍ଡ ସହିତ ୧୪,୩୨,୦୦୦ ଟଙ୍କା ବି ଜବତ ହୋଇଛି। ଗୋଟିଏ ସିମ୍‌ର ଦାମ ୪୦୦ ଟଙ୍କା ଥିଲା। ଆଉ ବଜାର ସାଜିଥିଲା ସୋସିଆଲ ମିଡିଆ। ବିଶେଷ କରିକି ଅନଲାଇନ୍ ସାଇଟ୍ରୁ ବେଆଇନ କିଣାବିକା ଠାରୁ ଆରମ୍ଭ କରି ପେସାଦାର ସାଇବର ଠକମାନେ ମଧ୍ୟ ଏହି ସିମ୍‌କାର୍ଡର ନମ୍ବରକୁ ବ୍ୟବହାର କରୁଥିବା କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି।
ପ୍ରି-ଆକ୍ଟିଭେଟ୍ ସିମ୍ରେ ଠକେଇର ପର୍ଦ୍ଦାଫାଶ। କ୍ରାଇମବ୍ରାଞ୍ଚ କବ୍ଜାରେ ଫ୍ରଡ୍ ସିମ୍ ରାକେଟ୍। ଢେଙ୍କାନାଳରୁ ଦେଶବ୍ୟାପୀ ଲମ୍ବିଥିଲା ନେଟୱର୍କ। ସିମ୍ ବେପାରର ବଜାର ସାଜିଥିଲା ସୋସିଆଲ ମିଡିଆ। ସବୁଠାରୁ ବଡ଼ ମୋବାଇଲ ସିମ୍ ଜାଲିଆତି। ପ୍ରି-ଆକ୍ଟିଭେଟ୍ ସିମ୍ ଜରିଆରେ ଠକେଇ ଘଟଣାରେ ୩ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଢେଙ୍କାନାଳର ବିଭିନ୍ନ ସ୍ଥାନରେ ରେଡ୍ କରି ଗ୍ୟାଙ୍ଗର ମୁଖ୍ୟ ଦୁଷ୍ମନ୍ତ ସାହୁ ସହିତ ଦୁଇ ସହଯୋଗୀ ସାଇ ପ୍ରକାଶ ଦାସ ଓ ଅବିନାଶ ନାୟକଙ୍କୁ ଗିରଫ କରିଛି ତଦନ୍ତକାରୀ ଟିମ୍। ସେମାନଙ୍କଠାରୁ ୧୯,୬୪୧ ସିମ୍‌କାର୍ଡ ସହିତ ୧୪,୩୨,୦୦୦ ଟଙ୍କା ଜବତ ହୋଇଛି। ବିଭିନ୍ନ କମ୍ପାନୀର ପ୍ରି ଆକ୍ଟିଭେଟେଡ୍ ସିମ୍ ସହିତ ୪୮ଟି ମୋବାଇଲ, ୨୪୭ଟି ମୋବାଇଲ ଭାଉଚର ଜବତ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଗ୍ୟାଙ୍ଗର ମୁଖ୍ୟ ଦୁଷ୍ମନ୍ତ ସାହୁ ମୋବାଇଲ ସେବା ପ୍ରଦାନକାରୀ ବିଭିନ୍ନ ସର୍ଭିସ ପ୍ରୋଭାଇଡରଙ୍କୁ ହାତ କରି ସିମ୍ କାର୍ଡ ସଂଗ୍ରହ କରୁଥିଲା। ସେଗୁଡ଼ିକୁ ଦୁଇ ସହଯୋଗୀ ସାଇପ୍ରକାଶ ଦାସ ଓ ଅବିନାଶ ନାୟକ ଜରିଆରେ ଆକ୍ଟିଭେଟ୍ କରି ବେଆଇନ ଭାବରେ ସୋସିଆଲ ମିଡିଆରେ ବାୟର ସେଲର ଅଫ୍ ଓଟିପି ନାଁରେ ଥିବା ଏକ ଗ୍ରୁପ୍ ଜରିଆରେ ସାରା ଦେଶକୁ ସିମ୍ ବିକୁଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି।
ଗ୍ରୁପର ଯେଉଁ ୩ ଜଣ ରହିଛନ୍ତି, ୨ ଜଣ ବେସିକାଲି ମୋବାଇଲ ସିମ୍ ପ୍ରି ଆକ୍ଟିଭେଟ୍ କରିକି ଦେଉଥିଲେ, ସେ ହେଲେ ସାଇ ପ୍ରକାଶ ଦାସ ଏବଂ ଅବିନାଶ ନାୟକ। ଏବଂ ଗ୍ରୁପର ଯିଏ ମୁଖ୍ୟ ଦୁଷ୍ମନ୍ତ କୁମାର ସାହୁ, ସିଏ ବିଭିନ୍ନ ସୋସିଆଲ ପ୍ଲାଟଫର୍ମ ଗ୍ରୁପରେ ସେ ବାୟର ସେଲର ଅଫ୍ ଓଟିପି ବୋଲି ଗ୍ରୁପ ବନେଇଥିଲେ ଏବଂ ସେଥିରେ ସେ ଏଇ ଯେଉଁ ମୋବାଇଲ ନମ୍ବର ଗୁଡ଼ିକ, ସିମ୍ କାର୍ଡ଼ଟାକୁ ଆକ୍ଟିଭେଟ୍ କରେଇ ସେଇ ନମ୍ବରଟାକୁ ସେୟାର କରୁଥିଲେ।
ଢେଙ୍କାନାଳର ଟାଉନ ପ୍ଲାନିଂ ଛକରେ ମୋବାଇଲ ରିଚାର୍ଜ ଦୋକାନ କରିଥିଲା ସାଇ ପ୍ରକାଶ। ନୂଆ ସିମ୍‌କାର୍ଡ ପାଇଁ ଆସୁଥିବା ଗ୍ରାହକଙ୍କଠାରୁ ପରିଚୟ ପତ୍ର ସହିତ ଫଟୋକପି ରଖୁଥିଲା। ସେଗୁଡ଼ିକ ବ୍ୟବହାର କରି ଏସବୁ ସିମ୍ କାର୍ଡକୁ ବିଭିନ୍ନ ସର୍ଭିସ ପ୍ରୋଭାଇଡରଙ୍କଠାରୁ କିଣି ନେଉଥିଲା। ଏପରି କିଛି ଫଟୋକୁ ସ୍ଥାନୀୟ ଫଟୋ ଷ୍ଟୁଡିଓରୁ ସଂଗ୍ରହ କରିଥିବା କଥା ମଧ୍ୟ ଜାଣିବାକୁ ପାଇଛି ତଦନ୍ତକାରୀ ଟିମ୍। ତେବେ ପ୍ରି ଆକ୍ଟିଭେଟେଡ୍ ସିମ୍ର ନମ୍ବରଗୁଡ଼ିକୁ ବାୟର ସେଲର ଅଫ୍ ଓଟିପି ଗ୍ରୁପରେ ସେୟାର କରୁଥିଲା। ଗ୍ରୁପରେ ଥିବା ଠକ ଓ ଲୁଟେରାମାନେ ବିଭିନ୍ନ ଅନଲାଇନ୍ ସପିଂ ଓ ଗେମିଂ ଆପ୍ରେ ଫେକ୍ ଆକାଉଣ୍ଟ ବା ୱାଲେଟ୍ ଖୋଲିବା ପାଇଁ ଏ ନମ୍ବରଗୁଡ଼ିକୁ ବ୍ୟବହାର କରୁଥିଲେ। ଏମିତିକି ଠକମାନେ ଏହି ଗ୍ରୁପରେ ପାଉଥିବା ନମ୍ବର ଯୋଗେ ହ୍ୱାଟ୍ସଆପ୍ରେ ମଧ୍ୟ ଫେକ୍ ଆକାଉଣ୍ଟ ଖୋଲୁଥିଲେ। ଯେତେବେଳେ ଏହିସବୁ ନମ୍ବରଗୁଡ଼ିକରେ ଆସୁଥିବା ଓଟିପି ଦୁଷ୍ମନ୍ତ ପାଖରେ ପହଞ୍ଚୁଥିଲା, ଦୁଷ୍ମନ୍ତ ଗ୍ରୁପରେ ଓଟିପି ଗୁଡ଼ିକୁ ସେୟାର କରୁଥିଲା ଆଉ ଗୋଟିଏ ସିମ୍ ପାଇଁ ନେଉଥିଲା ୪୦୦ ଟଙ୍କା।
କ୍ରାଇମବ୍ରାଞ୍ଚର ସାଇବର ସେଲ୍ ଢେଙ୍କାନାଳ ଜିଲ୍ଲାରେ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଆଉ ସେମାନଙ୍କଠୁ ପ୍ରାୟ ୧୯,୬୪୧ଟି ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡ଼, ୧୯,୬୪୧ଟି ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡ଼, ଆଉ ସେଟା ମୁଖ୍ୟତଃ BSNL, Vodafone, Jio ଏଇ ତିନିଟାର ମ୍ୟାକ୍ସିମମ୍ ରହିଛି। ଏତଦ୍ ବ୍ୟତୀତ ଅନ୍ୟ କମ୍ପାନୀର ମଧ୍ୟ ରହିଛି।
ସିମ୍ ବିକ୍ରି ନେଇ ତଦନ୍ତ ଜାରି ରହିଥିବା ବେଳେ ବିଭିନ୍ନ ଟେଲିକମ୍ କମ୍ପାନୀର କର୍ମଚାରୀ ଏଥିରେ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। ଢେଙ୍କାନାଳରୁ ଆଶିଷ ଶତପଥୀଙ୍କ ସହ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବଦଳି।